ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସିର ଖବର। ସାମିଲ ହେବାକୁ ସରକାର ଦେଇଛନ୍ତି ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ତେବେ ସେପ୍ଟେମ୍ବର 8ରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ତେବେ ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ତେବେ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶିଆଲ ଡ୍ରାଇଭ୍। ଆଜି ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ହିଂସାକାଣ୍ଡ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମଣିପୁର ଗସ୍ତ। ତେବେ ମିଜୋରାମର ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଏବଂ ଚୁରଚାନ୍ଦପୁର ଓ ଇମ୍ଫାଲ ଗସ୍ତ କରି ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିବେ। 8500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଦେବେ। ତେବେ ମଣିପୁରକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଜାଗାରେ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ନେପାଳ ସଂସଦ ଭାଙ୍ଗିଛନ୍ତି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ତେବେ ସଂସଦ ଭାଙ୍ଗିବା ସହ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ନିର୍ବାଚନ ହେବ। ଦେଶରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍କୁ ନେଇ ଗତ 8 ତାରିଖରେ ରାଜଧାନୀ କାଠମାଣ୍ଡୁରେ ଜୋରଦାର ପ୍ରତିବାଦ କରିଥିଲେ ଜେଏନ୍ଜି। ପରେ ଏହା ଭୟଙ୍କର ଆନ୍ଦୋଳନର ରୂପ ନେଇଥିଲା। ସଂସଦ ଭବନ ସହ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦ। ତେବେ ଏଭଳି ପ୍ରତିବାଦ ପରେ ମାତ୍ର 4 ଦିନରେ ବଦଳିଗଲା ନେପାଳ ସରକାର। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଲ କାର୍କି। ତେବେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ କରାଇଛନ୍ତି ଶପଥ ପାଠ। ଜେନ୍ଜିଙ୍କ ଆନ୍ଦୋଳନ ପରେ ଓଲି ସରକାରର ପତନ ଘଟିଥିଲା। ପରେ ସେନା ନିୟନ୍ତ୍ରଣରେ ଶାସନଭାର ରହିଥିବା ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଶୀଲା କାର୍କି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏକଜୁଟ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା 2019ରେ ଓଡ଼ିଶା ଟପ୍ପର ହୋଇ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ରୂପେ କାର୍ଯ୍ୟ କରୁଥିଲେ। ତେବେ ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ତହସିଲଦାର। ତାଙ୍କ ଡ୍ରାଇଭର ଦ୍ୱାରା ସେ ଲାଞ୍ଚ ନେଉଥିଲେ। ଅଶ୍ୱିନୀଙ୍କ ଅଫିସ ସମେତ ସେ ରହୁଥିବା ପୂର୍ତ୍ତ ବିଭାଗ ବଙ୍ଗଳା ଓ ଭୁବନେଶ୍ୱର ମେଫେୟାର ରୋଡରେ ଥିବା ବାସଭବନରେ ଓ ତାଙ୍କ ପୈତୃକ ଘର ଧର୍ମଶାଳା କ୍ଷେତ୍ରପାଳରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ମୋଟ 4.73 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଅଶ୍ୱିନୀଙ୍କ ସମେତ ତାଙ୍କ ଡ୍ରାଇଭର ପ୍ରବୀଣଙ୍କୁ ମଧ୍ୟ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। ମାତ୍ର 5 ବର୍ଷ ଚାକିରି କାଳରେ ଲାଞ୍ଚ ନେଇ ଗିରଫ ହେବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ସୁରଜ ସାହୁଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ ନିକଟରେ ଦେହରେ ପେଟ୍ରୋଲ ଢାଳି ସୁରଜ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ଏମ୍କେସିଜି ପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବକ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ ପେଟ୍ରୋଲ ଢାଳି। ତେବେ ପାଖାପାଖି ଶରୀରର 90% ପୋଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗତ 16 ତାରିଖରେ 12 ଗୋଟି ନୂତନ ଅଞ୍ଚଳକୁ ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ନୂତନ 16 ଗୋଟି ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରିଥିବା ବେଳେ ସେଠାରେ ବଣାଇ ସ୍ଥାନ ନଥିବା ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ବଣାଇକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିବା ନେଇ ସରକାର ବଣାଇକୁ ଅଣଦେଖା କରିଥିବା ବେଳେ ଆଜି ବିଜୁ ଜନତା ଦଳ ପକ୍ଷରୁ ବଣାଇକୁ 8 ଘଣ୍ଟିଆ ବନ୍ଦ କରାଯାଇଛି। ଯାହାଫଳରେ ବିଭିନ୍ନ ଛକରେ ରାସ୍ତାଘାଟରେ ଟାୟାର ରଖିବା ସହ ବଡ଼ ଗାଡ଼ିକୁ ଛାଡ଼ୁନଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ସ୍କୁଲକୁ ଯାଇ ସମସ୍ତ ସ୍କୁଲ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଜଗି ବସିଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। ତେବେ ଦୋକାନ ବଜାର ବନ୍ଦ ରହିଛି, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି।
ବଣେଇକୁ ଏନ୍ଏସି ଘୋଷଣା ଦାବିରେ ବଣେଇ 8 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେଡି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସରକାର 12ଟି ସ୍ଥାନକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ସ୍ଥାନକୁ ଏନ୍ଏସି ଘୋଷଣା କରିଥିବା ବେଳେ ବଣେଇକୁ ବାଦ ଦେଇଥିଲେ, ଯାହାଫଳରେ କି ବଣେଇରେ ତୀବ୍ର ଅସନ୍ତୋଷ ମତ ପ୍ରକାଶ ପାଇଥିଲା। ଦେଖନ୍ତୁ, ପୂର୍ବ ସରକାର ବଣେଇକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ରାଜ୍ୟ ସରକାର, ଏବେର ବର୍ତ୍ତମାନ ରାଜ୍ୟ ସରକାର ଯାହାକୁ ଅଣଦେଖା କରିଥିବା ନେଇକି ବିଜେଡି ପକ୍ଷରୁ ଆଜି ବଣେଇକୁ 8 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି। ଏବଂ ଆମ ସାଙ୍ଗରେ ଅଛନ୍ତି ସୁନ୍ଦରଗଡ଼ ବଣେଇ ରାଉରକେଲା ସାଙ୍ଗଠନିକ ବିଜେଡି ଜିଲ୍ଲା ସଭାପତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି। କ'ଣ କହିବେ, କ'ଣ ରହିଛି ସ୍ଥିତି, କାହିଁକି ଆପଣ ବନ୍ଦ କରୁଛନ୍ତି?
ଦେଖନ୍ତୁ, ଘୋଷଣା ତ ହେଇସାରିଥିଲା ପୂର୍ବ ସରକାର ସମୟରୁ। ବିଜ୍ଞପ୍ତି ପ୍ରକାଶ ବର୍ତ୍ତମାନ ଯେଉଁ ସବୁ ତାର ଫର୍ମାଲିଟି ସରିଲା ପରେ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ 12 ଗୋଟି, ଦ୍ୱିତୀୟ ପର୍ଯ୍ୟାୟରେ 31 ତାରିଖରେ 16 ଗୋଟି, 28 ଗୋଟି ଏନ୍ଏସି ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ମଧ୍ୟ ବଣେଇର ନାଁ ନାହିଁ। ଯେଉଁଥିରେ କି ଯଦି ଆଜି ଦେଖିବା, 1 ନମ୍ବରରେ ବଣେଇ ହେବା କଥା। ବଣେଇର ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବଣେଇର କଳକାରଖାନା ବୃଦ୍ଧି, ଦ୍ରୁତ ଶିଳ୍ପାୟନ ଏବଂ ଏଥିରେ ଯେଉଁ ପ୍ରକାର ଜନସଂଖ୍ୟା ବୃଦ୍ଧି ହେଇଛି, ତାକୁ ଦେଖିଲା ବେଳେ ବଣେଇକୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇ ଦାବିରେ ଆମେ ସରକାର ପାଖରେ ଅଳି କରିଥିଲୁ, କିନ୍ତୁ ଶୁଣିଲେନି ସରକାର। ତେଣୁ ବାଧ୍ୟ ହୋଇ ଆଜି ପ୍ରତୀକାତ୍ମକ ଭାବରେ ଆମେ 8 ଘଣ୍ଟିଆ ବଣେଇରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରୁଛନ୍ତି। ନିଜେ ଦୋକାନ ବଜାର ବନ୍ଦ କରି ରଖିଛନ୍ତି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ବରିଷ୍ଠ ବିଜେଡ଼ି କର୍ମୀ ଅଛନ୍ତି, ତାଙ୍କ ପାଖରୁ ବୁଝିବା ଆମେ କ'ଣ ରହିଛି ସ୍ଥିତି, କାହିଁକି ଆପଣମାନେ ବନ୍ଦ କରୁଛନ୍ତି?
ଆମେ ବଣେଇ ବନ୍ଦ କରବାର କାରଣ ହେଲା ଯେ ଆମର 28ଟି ହେଲା ଏନ୍ଏସି ଡିକ୍ଲାର ହେଲା, କିନ୍ତୁ ବଣେଇ ହେଲାନି। ଏଇ ବଣେଇ ହେବା ପାଇଁ ଆମର ବଣେଇ ତ ଗୋଟେ ଏନ୍ଏସି ହେବ, କିନ୍ତୁ ବଣେଇ ଅଞ୍ଚଳ ସବୁ ଲୋକ ଚାହୁଁଛନ୍। ଆଉ ଏଠି ଆମର ସବୁ କଳକାରଖାନା ସବୁ ଅଛି, ତଥାପି ହେଇପାରୁନାହିଁ। ଆମେ ପୂର୍ଣ୍ଣ ମାତ୍ରାରେ ଆଶା କରୁଛୁ ଯେ ସରକାରଟା ମାନି ନିଅନ୍ତୁ, ଆମର ଏନ୍ଏସି ଘୋଷଣା କରନ୍ତୁ।
ଆପଣ ଦେଖୁଥିବେ ବଣେଇର ବିଭିନ୍ନ ଛକ ଜାଗାରେ ଗାଡ଼ି ସବୁ ଅଟକି ରହିଛି। ଏହି 8 ଘଣ୍ଟା ଡାକରାରେ ଯେଉଁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ ସମସ୍ତ ବନ୍ଦ ରହିଛି। ଦେଖାଯାଉ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.
Canal ପାଲଟିଛି ଲୋକଙ୍କ ଦୁର୍ଦ୍ଦଶାର କାରଣ। କେନାଲ ନିର୍ମାଣ କରୁଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ଦୀର୍ଘ 4 ବର୍ଷ ହେବ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ। ଯେଉଁଠି ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ।
ସାଧାରଣ ଲୋକେ ବା ଚାଷୀଙ୍କ ସୁବିଧା ପାଇଁ କରାଯାଇଥିବା କେନାଲ ଏବେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୁବିଧା ପାଇବା ବଦଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ଏବେ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ନହୁରାଣୀପଶି ଅଞ୍ଚଳରେ। ସେଠାରେ ଗତ 4 ବର୍ଷ ପୂର୍ବେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ ସମୟରେ ଠିକା ସଂସ୍ଥା ଗାଁକୁ କାଟି ବନ୍ଦ କରିଦେଇଥିଲେ। ହେଲେ ସେହି ରାସ୍ତାରେ କେନାଲ ବନ୍ଧ ନିର୍ମାଣ ସରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ନାହିଁ। ଫଳରେ ଲୋକେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଗାଁକୁ ସ୍କୁଲ ଗାଡ଼ିଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ ଆଦି ଜରୁରୀ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକ ମଧ୍ୟ ଆସିପାରୁନାହିଁ। ସ୍କୁଲ ଯାଉଥିବା କୁନି କୁନି ପିଲାମାନେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଛୁଆ ପିଲା ଭାରି ଅସୁବିଧା ହେଉଛନ୍ତି। ଗାଡ଼ି ଶଗଡ଼ ବାହାରିନେ ଯେଉଁ ସ୍କୁଲ ଆସିପାରୁନାହାନ୍ତି। ଗାଡ଼ି ଥରେ ପଲଟି ଯାଇଥିଲା। ଆଉ ହେଉଛି ଅସୁବିଧା ହେଉଛି, ମାନେ ଗୋରୁ ଛେଳି ମାନେ ରାସ୍ତାକୁ ମାନେ ଆମ୍ବୁଲାନ୍ସ କିଛି ଆସିପାରୁନି। ଆମେ ଭାରି ଅସୁବିଧା ହେଉଛୁ, ପାଣି ଟିକେ ଆଣିପାରୁନୁ। ଆମେ କେତେ କଷ୍ଟରେ ପାଣି ଟିକେ ପୁଣି କାଦୁଅ ହେଉଛି ହେଇକି ପାଣି ଯାଇକି ଆଣୁଛୁ। ଏମିତି ବହୁତ ଅସୁବିଧା ହେଉଛି। ସରକାର ଆମ କଥା କିଛି ଶୁଣୁନି।
ସ୍କୁଲ ଗଲାବେଳେ ବର୍ଷା ଯେତେବେଳେ ହେଉଛି, ଆମେ ସ୍କୁଲ ଗଲାବେଳେ ଗାଡ଼ି ନାଖୁଛି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆମ ଗାଁ ଗ୍ରାମର ରାସ୍ତା ଭଲରେ କରନ୍ତୁ, ଆଉ ଆମେ ସ୍କୁଲ ଯାଇପାରୁ, ପାଠ ପଢ଼ିପାରୁ। ଖେଳିଲା ବେଳେ ବୁଲିଲା ବେଳେ ଆମ ଗୋଡ଼ ହାତ ଛିଡ଼ି ଯାଉଛି, ଆଉ ଆମେ ପାଣି ବି ଭଲସେ ପିଇପାରୁନୁ।
ଆଉ ପାଣି ମା ବାପା ମାନେ ପାଣି ଆଣିବା ବେଳକୁ ସେ କାଦୁଅ ହେଇଛି, ଯାଇପାରୁନାହାନ୍ତି ପାଣି ଆଣିବାକୁ।
4 ବର୍ଷ ହେଲା ରେଙ୍ଗାଲି କାମ ଆରମ୍ଭ କଲା, ଆମ ଗାଁ ରାସ୍ତାଟାକୁ କାଟି ଦେଇଛି। ଏପର୍ଯ୍ୟନ୍ତ ରାସ୍ତାରେ କିଛି କାମ କରୁନାହିଁ। ଆମେ ଗ୍ରାମବାସୀ ସବୁ କଲେକ୍ଟର, ତହସିଲ କତୁରୁ, ତଳ କତୁରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କଲୁଣି, କିନ୍ତୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଅବଗତ କଲୁଣି। କୌଣସି ପ୍ରତି ଆମେ କିଛି ଫଳପ୍ରଦ ପାଇପାରୁନାହୁଁ। କିନ୍ତୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ସରକାରକୁ ଅନୁରୋଧ କରୁଛୁ, ଯଦି ତୁରନ୍ତ ଆମ ଗାଁର ରାସ୍ତାଟା ଟିକେ ଯେଉଁ ମାତ୍ରା ଯେତିକି ଥିଲା, ଯେଉଁ ମାତ୍ରାରେ ଆମର 22 ଫୁଟ ରୋଡ଼ ଥିଲା, କିନ୍ତୁ ସେମାନେ 11 ଫୁଟ ରୋଡ଼ କରିଥିଲେ। ତାପରେ ପ୍ରତିବାଦ ପରେ କିଛି ଟିକେ ବଢ଼େଇଥିଲେ, ତଥାପି ରାସ୍ତା ଏପର୍ଯ୍ୟନ୍ତ କ୍ଲିଅର ହେଲାନି। ଛୁଆ ଦିନ ରାତି ସ୍କୁଲ ଯାଉଛନ୍ତି, ବ୍ୟବସାୟୀ ଦୁନିଆ କରୁଛନ୍ତି, ଏଠି ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଲାଣି, 2 4 ଜଣ ବି ଖଣ୍ଡିଆ ହେଇକି ଗୋଡ଼ ହାତ ଏଞ୍ଜର୍ଡ ହେଇଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ପୋଲିସ ଷ୍ଟେସନ ଜଣେଇଲୁ, କିନ୍ତୁ ମାନେ ଆମର ତହସିଲଦାର ଜଣେଇଲୁ, ଆଉ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଲେଟର କରୁଛୁ, କେହି ଫଳ। ଆପଣ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ, କିନ୍ତୁ ଯଦି ଆମର ଏତିକି କାମ କରାଯାଏ, ଆମେ କିଛି ପ୍ରତିବାଦ କରିବୁନି। ଯଦି ବାଧ୍ୟ ହେଇ 7 ଡେଜ୍ ଭିତରେ କିଛି କାର୍ଯ୍ୟକ୍ରମ ନ ନିଆଯାଏ, ବାଧ୍ୟ ଆମେ ରାସ୍ତାରେ ଆମେ ଛିଡ଼ା ହେବୁ।
ଜଳ ସମ୍ପଦ ବିଭାଗର କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାର ଅବହେଳା ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। କେବଳ ରାସ୍ତା ସମସ୍ୟା ନୁହେଁ, ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ମଧ୍ୟ ନାନା ସମସ୍ୟା ଦେଖାଦେଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନକରି କେନାଲ କଡ଼ରେ କଂକ୍ରିଟ ୱାଲ୍ ଓ ବନ୍ଧ କରିବାରୁ କିଛି ପରିବାର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଭିତରେ ଗ୍ରାମବାସୀ ବହୁବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାର ଓ ଜଳ ସମ୍ପଦ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗ୍ରାମବାସୀମାନେ ମେଳି ହୋଇ ଏହାର ପ୍ରତିବାଦ କରିବା ସହ ବଡ଼ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ବର୍ଷ ହେଲା ଆଜ୍ଞା ଭଲ ଥିଲା, ସବୁ ପ୍ରକାର ଭଲ ଥିଲା, ରାସ୍ତା ସବୁ ଭଲ ଥିଲା। ରେଙ୍ଗାଲି 4 ବର୍ଷ ପୂର୍ବରୁ ନଥିଲା ଭଲ, ଆମେ ସବୁ ଚଳୁଥିଲୁ। ଏବେ ରେଙ୍ଗାଲି ଆସିଲା ପରେ ରାସ୍ତା ତାଡ଼ି ଦେଇଛନ୍ତି, ତାଡ଼ି ଦେଇକି କିଛି ବୁଝୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ସ୍କୁଲ ଗାଡ଼ି ଏବଂ ହେଉଛି ଆମର ଆମ୍ବୁଲାନ୍ସ ଏବଂ ଆମର ଦମକଳ ଗାଡ଼ି, ଏସବୁ ଗାଡ଼ିର ସୁବିଧା କିଛି ନାହିଁ ଆଜ୍ଞା, ତାଡ଼ି ଦେଇଛନ୍ତି। ସେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ସ୍କୁଲ ଗାଡ଼ିଟେ ଆସିଲେ ଆଗେ ପ୍ରଥମେ ଏଠି ଲାଖୁଛି ଆଗେ, ତାକୁ 4 8 10 ଜଣ ଆଗେ ପେଲିକି ଆଗେ ତାଙ୍କ ଉପରକୁ ପଠାଉଛୁ। ଆଉ ହେଉଛି ରେଙ୍ଗାଲି ଆସିଲା ପରେ ସବୁ ସମସ୍ୟାର ସମ୍ମୁଖୀନ ଏବେ ହେଉଛୁ।
ସେ ଯେହେତୁ ଟେକ୍ନିକାଲ ପର୍ସନ୍, ସେ ଆପ୍ରୁଭାଲ୍ ତାଙ୍କର ହେଇପାରିବ କି ନାହିଁ, ଯେହେତୁ ତାଙ୍କର 15 ଫୁଟର ଅଛି କରିବା ପାଇଁ, ସେତିକିରେ ସେମାନେ କରିବେ। ଯଦି ତାଙ୍କର ପ୍ଲାନ୍ ଚେଞ୍ଜ କରିପାରିବେ, ତେଣୁ ଆପଣ ତାଙ୍କୁ ଦେଖା କରନ୍ତୁ। ଇନ୍ the mean time ମୁଁ ତହସିଲଦାରଙ୍କୁ ଏଇଟା ଜଣେଇଥିଲି। ଆଉ ସେ ରେଙ୍ଗାଲିର SC J superintending engineer, ତା ସହିତ ତାଙ୍କ ଜେଇ ବି ଆସିଥିଲେ। ଆମେ ତାଙ୍କୁ ଏ କଥା ଜଣେଇଥିଲୁ ଯେ ଆପଣଙ୍କର ପ୍ଲାନ୍ ଆପ୍ରୁଭାଲ୍ ଯଦି କରିହେବ ଏତିକି ଫୁଟର, ଆପଣ ଦେଖନ୍ତୁ। ସେ କହିଲେ ଆମ ଲେବୁଲରେ କିଛି ଏଇଟା ହେଇହେବନି। ତେଣୁ ଆମେ ତାଙ୍କୁ ଏଇଟା ଛାଡ଼ିଥିଲୁ ଯେ ଆପଣଙ୍କ ଲେବୁଲରେ ଯଦି କରିହେବ ତାହେଲେ ଆପଣ କରନ୍ତୁ। ଆମେ ତାଙ୍କୁ ହିଁ ହ୍ୟାଣ୍ଡ ଓଭର କରିଦେଇଛୁ ଏ କଥା। ତେଣୁ ସେମାନେ ଯଦି ଚେଞ୍ଜ କରିପାରିବେ ତାହେଲେ ଗାଁ ଲୋକଙ୍କର ଏଇଟା ହେଇହେବ। ଯଦି ଚେଞ୍ଜ ନ କରିପାରିବେ ତାଙ୍କ ପ୍ଲାନ୍ ଆପ୍ରୁଭାଲ୍, ତାହେଲେ ତାଙ୍କର ଯେତିକି ଅଛି ସେତିକିରେ ସେମାନେ କରିବେ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟି ଆକ୍ୱାର୍ଡ଼ ହେଇଛି ସମ୍ ପର୍ସନ୍, ତ ଯେତିକି ତାଙ୍କର ଭାଙ୍ଗିବା କଥା ଆମେ ପୂର୍ଣ୍ଣ ସହଯୋଗ କରିବୁ।
ରାସ୍ତା ସମସ୍ୟା ଯୋଗୁଁ ପ୍ରତିବର୍ଷ ବର୍ଷା ଦିନରେ ଗ୍ରାମବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥାଏ। ତେଣୁ ଏହାକୁ ଗୁରୁତର ସହ ନେଇ ଅବିଳମ୍ବେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବାଲିଆପାଳ ବ୍ଲକରେ ନୂଆଗାଁ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଗ୍ରାମାଞ୍ଚଳରେ ଗଢ଼ି ଉଠିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କର ଶାରୀରିକ, ମାନସିକ ତଥା ଗୁଣାତ୍ମକ ଶିକ୍ଷାଦାନ ପାଇଁ ବେଶ୍ ଆଦୃତ ହୋଇପାରିଛି। ଦକ୍ଷିଣ ବାଲିଆପାଳର ଗୋଟିଏ ମାତ୍ର ଘରୋଇ ବିଦ୍ୟାଳୟ ହୋଇଥିବାରୁ ବହୁ ଦୂର ଦୂରାନ୍ତର ପିଲାମାନେ ଏହି ବିଦ୍ୟାଳୟକୁ ଆସିଥାନ୍ତି। ତେବେ ଅଟୋରେ ପିଲାଙ୍କ ଯିବା ଆସିବାରେ ବହୁ ସମସ୍ୟା ଦେଖାଦେଉଥିଲା। ତେବେ ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ବିଦ୍ୟାଳୟର ସମ୍ପାଦକଙ୍କ ଉଦ୍ୟମରେ ବିଦ୍ୟାଳୟରେ ସ୍କୁଲ ବସ୍ ଚଳାଚଳ ଆରମ୍ଭ ହୋଇଛି।
ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି ଗୁଣାତ୍ମକ ଶିକ୍ଷା ପହଞ୍ଚି ପାରିବ। ଯେତେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଉନ୍ନତି ହେଇନାହିଁ, ସେତେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁ ଆମର ମୂଳ ଲକ୍ଷ୍ୟ ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ଆମେ ଗୁଣାତ୍ମକ ଶିକ୍ଷା ପହଞ୍ଚିବା, ପିଲାମାନଙ୍କୁ ଏଇ ବସ୍ରେ ସେବା ଦେବା, ପିଲାମାନେ ସୁରକ୍ଷିତ ଭାବରେ ଅନୁଷ୍ଠାନରେ ପହଞ୍ଚି ପାରିବେ ଏବଂ ସୁରକ୍ଷିତ ଭାବରେ ଘର ପାଖରେ ପହଞ୍ଚି ପାରିବେ, ଏହା ହେଉଛି ଆମ ମୂଳ ଲକ୍ଷ୍ୟ।
ମୋ ନାଁ ନମ୍ରତା ନାୟକ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ଘର ଗୋଟାମୁଳି। ଆଗରୁ ଆମେ ଆମ ସ୍କୁଲକୁ ଅଟୋରେ ଆସୁଥିଲେ, କିନ୍ତୁ ଅଟୋରେ ଆସିବା ଫଳରେ ବହୁତ ଅସୁବିଧା ହେବା ଫଳରେ ଆମ ଗୁରୁଜୀ ଆମ ପାଇଁ ସ୍ୱତନ୍ତ୍ର ବସ୍ ତିଆରି କରିଛନ୍ତି। ଆମେ ବସ୍ରେ ଆସୁଛୁ, ବହୁତ ଖୁସି ଲାଗୁଛି।
ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଲାସିଙ୍ଗା ବାଲିସାହିରେ ହାତୀଙ୍କ ସହିତ ମୁହାଁମୁହିଁ ଜଣେ ଗୁରୁତର ହୋଇଛନ୍ତି। ବଲାସିଙ୍ଗା ବାଲିସାହି ଗ୍ରାମ ଭିତରକୁ ଗୋଟିଏ ହାତୀ ପ୍ରବେଶ କରିଥିଲା। ସେ ସମୟରେ ମହିଳା ଜଣକ ଘର ବାହାରେ ଛିଡ଼ା ହୋଇଥିଲେ, ଯାହାଫଳରେ କି ହାତୀ ଆକ୍ରମଣ କରିଥିଲା ଏବଂ ହାତୀକୁ ଦେଖି ଦୌଡ଼ିବାକୁ ଚେଷ୍ଟା କରିଥିବା ବେଳେ ମହିଳା ଜଣଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଭାଲୁଡିଗି ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବଡ଼ ଧରଣର ମାଓ ଅପରେସନରେ ଜଙ୍ଗଲକୁ ଘେରି ଅପରେସନ ଜୋରଦାର କରିଥିଲେ ସିଆର୍ପିଏଫ୍ ଯବାନ। ଉଭୟ ପଟୁ ପ୍ରବଳ ଗୁଳିବର୍ଷା ହୋଇଥିଲା। 10 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତେବେ 10 ଜଣ ମାଓବାଦୀଙ୍କ ଶବକୁ ଜବତ କରି ଏୟାରଲିଫ୍ଟ ଜରିଆରେ ଗରିଆବନ୍ଧ ଏସ୍ପି କାର୍ଯ୍ୟାଳୟକୁ ନିଆଯାଇଛି। ଜଣେ ମାଓବାଦୀ ଓଡ଼ିଶା ସିନାପାଲିର ବୋଲି ଜଣାପଡ଼ିଛି। ତେବେ ବିଭିନ୍ନ ମାଓ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଛତିଶଗଡ଼ ଏଡିଜି ସହିତ ଯଦି କହିବା ଏନେଇ ସୂଚନା ଦେଇଛନ୍ତି।
CRPF DIG sir Shri Parvinder Singh Yadav, CO Sohar Lokpal Shri Deepak Kumar sir,
तो कल स्केच ही बता ही दिए थे सर।
श्री
ଟ୍ରାକ୍ଟର ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ବିଲହାଟ ବଜାରରେ। ମୋଟରସାଇକେଲ ପାର୍ଟସ ଦୋକାନ କରିଥିବା ସଂଗ୍ରାମପୁରର ଶେଖ ଅନୱାର ଅଲି ତାଙ୍କ ମୋଟରସାଇକେଲ ଯୋଗେ ଯାଉଥିବା ବେଳେ ପେଟ୍ରୋଲ ପମ୍ପ ନିକଟରେ ଟ୍ରାକ୍ଟର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଅନୱରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପୋଲିସ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଘରେ କେହି ନଥିବା ବେଳେ ବନ୍ଦ କବାଟ ଭିତରେ ଝୁଲୁଥିଲା ଯୁବକଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଦେଓଗାଁଠାରେ। ମୃତ ଯୁବକଙ୍କ ଘର ସଦର ଥାନା ଅନ୍ତର୍ଗତ ଶିବତଲା ଗାଁରେ। ସେ ଦେଓଗାଁ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ସେଠାରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ହେଲେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଥିବା ତାହା ଜଣାପଡ଼ିନାହିଁ।
ମୋର ସ୍ୱାମୀ କିଏ ଜାନେ ଆଜ୍ଞା କାଣା ହେଇଥିଲା ଯେ ଟାୟାର ଯେତେବେଲେ ଛନେ ଗଲା ଆର୍ ଖୋଲନୁ ବେଲେ ତାର ମାନେ ଉପରେ ରସି ଦେଇକିରି ଝୁଲି ଯାଇଥିଲି ନ। ହଁ, ଗାଁରୁ ତାର ମାନେ ଗାଁରୁ ଆସିଲି, ଗାଁ ଭିତରକେ ଆସିଥିଲି। ଘରନ କାହାରି ନ କିଛି କାହାକୁ କହିନି କି କାହାରି ନ ଲାଗିନି କି କିଛି ନି। ଛନେ କବାଟ ନି ଖୋଲିଲେ, କବାଟ ପିଟିନୁ ବେଲେ ଭିତର ଆଡ଼ୁ ଶୁଣିଲେନି କି କିଛି ନି। ଏ ଛୁଆକେ ଜର ହଉଥିଲା ବେଲେ ଔଷଧ ଖୁଆବାର୍ ଲାଗି କବାଟ ଖୋଲ ଖୋଲ ବୋଲି ଗୋଗାନୁ ନି ଶୁଣିଲେ। ତାରପରେ ହେତରେ ମାମୁଁ ଝରକାକେ ଇଟା କଲେ, ଦେଖିଲେ ବେଲେ ଝୁଲୁଥିଲେ। ତାରପରେ ସବୁ ହେତରେ ଟାଟ୍ ଖୋଲନୁ ଆର୍ ଦେଖନୁ ବେଲେ ଆର୍ ନି ଥେଇନୁ।
ଚୋରା ଗଞ୍ଜେଇ କାରବାରରେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ ସାଳଙ୍ଗା ପଞ୍ଚାୟତ ମାଧପୁର ଛକ ଗ୍ରାମରେ ତପନ ବେହେରା ନିଜ ପାନ ଦୋକାନରେ ଗଞ୍ଜେଇ ବିକୁଥିବା ବେଳେ ଟାଙ୍ଗୀ ପୋଲିସ ଗଞ୍ଜେଇ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ତପନ ନିକଟରୁ 1 କିଲୋ 400 ଗ୍ରାମର ଗଞ୍ଜେଇ ଜବତ ହୋଇଥିବା ବେଳେ ଯାହାର ମୂଲ୍ୟ 10,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଗର୍ଭବତୀ ଆଶାକର୍ମୀଙ୍କ ଡାକ୍ତରଙ୍କ ଚିକିତ୍ସା ଅବହେଳାରେ ମୃତ୍ୟୁ ହୋଇଥିବା ଅଭିଯୋଗକୁ ନେଇ ଘଟଣାକୁ ନେଇ ଆଜି 5 ଦଫା ଦାବି ନେଇ ଆଶାକର୍ମୀ ସଂଘ ଆନ୍ଦୋଳନ ଦେଇଥିଲେ। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଗର୍ଭବତୀ ଓ ଗର୍ଭସ୍ଥ ଶିଶୁଙ୍କ ମୃତ୍ୟୁକୁ ଦାୟୀ କରି ଡାକ୍ତରଙ୍କୁ ଗିରଫ ଦାବି କରିବା ସମେତ 4 ଦଫା ଦାବିରେ ଶତାଧିକ ଆଶାକର୍ମୀ ତାଲା ରଖି ସିଡିଏମ୍ ଅଫିସକୁ ଘେରାଉ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରୁ ବିଭିନ୍ନ ଦାବି ମଧ୍ୟ ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଗିରଫ କରା ନଗଲେ କାଲିଠାରୁ ଜିଲ୍ଲାର ସମସ୍ତ ଆଶାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।
ମୁଁ ନିଜେ ଏନକ୍ୱାରି କରିବାକୁ ଯାଇଥିଲି, ସେଇଥିରେ ଡାକ୍ତରଙ୍କର କୌଣସି ଅବହେଳାର କଥା ପ୍ରଶ୍ନ ଉଠୁନି। ଆଉ ରୋଗୀର ଯେଉଁ ଅବସ୍ଥା ହେଇଥିଲା, ୟୁଟ୍ରସ୍ ରପ୍ଚର ହେଇଗଲା, ବଡ଼ ପିଲାଟା ତାର ବାହାରି ପାରିଲାନି, ୟୁଟ୍ରସ୍ ରପ୍ଚର ହେଇଗଲା, ବହୁତ ବ୍ଲିଡ଼ିଂ ହେଉଥିଲା। ଆଉ ସେ ଅବସ୍ଥା ଦେଖିକି ଡାକ୍ତର ସେ କହିଲେ ଯେ ଏଇଟାକୁ ତ ଆମେ ଏଇଠି ପାରିବାନି, ନବରଙ୍ଗପୁର ପଠାଇବାକୁ ପଡ଼ିବ। ଆଉ ଯେହେତୁ ବ୍ଲଡ ତାର ବି କମିଗଲାଣି, ବେଶୀ ବ୍ଲିଡ଼ିଂ ହେଉଥିଲା, ତାକୁ ସେ ଗୋଟେ ବ୍ଲଡ ଗୋଟେ ବୋଟଲ ଆରେଞ୍ଜ କରିକି ବ୍ଲଡ ଲଗେଇକି ପଠେଇଲେ।
ବତରା ବି ଆଶା କର୍ମୀ ରହିଲା
ତାকে ମୁଁ ନେଇଯାଇଥିଲି ତାର ପ୍ରସବ ବେଦନା ହେବାକେ ଉମରକୋଟ ହସ୍ପିଟାଲକେ। ହସ୍ପିଟାଲ ନେବାକେ ସେ ଭଲ କରି ହେଲା ହେଲା ଭିତରେ ଗାଡ଼ି ବି ଚଢ଼ି କରି ଗଲା। ମୁଁ ଗାଡ଼ି ଫୋନ୍ ନାହିଁ, 9ଟା 12ଟା ଭିତରେ ଗାଡ଼ିକୁ ଫୋନ୍ କଲି, ଗାଡ଼ି ଟିକେ ସମୟ ରୋକି ଆଇଲା। ପରେ ଗାଡ଼ି ସାଙ୍ଗରେ ମୁଁ ତାର ଘରେ ଗଲି। ତାର ଘରେ ତାକୁ ନେଇଗଲି, ଉମରକୋଟ ନେଲି। ନେଲା ପରେ ତାର ଯେ ହାତକୁ ଡର ଲାଗି ଚଢ଼ିଲା ସାର୍। ଚଢ଼ିକି ଆସି ମେଡ଼ିକାଲକୁ ଗଲି ସାଙ୍ଗରେ। ସାଙ୍ଗରେ ଗଲା ଭିତରେ ହେଲେ ବାରଣ୍ଡା ଭିତରେ ଗାଡ଼ି ଅଟକାଇ ଦେଲା କି ନାହିଁ, ତାକୁ ବଣା ଧରିକରି ଭିତରକୁ ନେଲି। ଭିତରକୁ ନେଲା ପରେ ଚାଲିକରି ଗଲା ପଛେ ସେ।
ନଦୀକୁ ଶୌଚ ହେବାକୁ ଯାଇ ବୃଦ୍ଧା ନିଖୋଜ ଅଛନ୍ତି। ତେବେ ଏହି ଘଟଣା ଦେଖିବାକୁ ମିଳିଛି ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ମହାକାଳପଡ଼ା ପଞ୍ଚାୟତ ନୀଳାପଦା ଗ୍ରାମରେ। ତେବେ 76 ବର୍ଷୀୟ ମହିଳା ତିଳୋତ୍ତମା ସିଂ ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିଲେ। ଅସାବଧାନତା କାରଣରୁ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ଖବର ପାଇ ବରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଉପକୂଳ ପଶ୍ଚିମ ଓଡ଼ିଶାର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।